ନମସ୍କାର, କଣ୍ଢେଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ସିଙ୍ଗଡ଼ା। ସିଙ୍ଗଡ଼ା ବନେଇବା ତ ଆମେ ସମସ୍ତେ ଜାଣିଛୁ, କିନ୍ତୁ ଏଇଟାକୁ କେମିତି ପୁରା ଖାସ୍ତା କରି ବନେଇବା ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି। ତା ପୂର୍ବରୁ ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାକୁ ଲାଇକ୍ କରନ୍ତୁ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସିଙ୍ଗଡ଼ାର ଡୋ ତିଆରି କରିବା ପାଇଁ ମୁଁ ଏଠି ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି 2 କପ୍ ମଇଦା, ଅଧ ଚାମଚ ଜୁଆଣି, କିଛି ଲୁଣ ଆଉ କିଛି ରିଫାଇନ୍ ତେଲ ନେଇଛି। ଏବେ ଆମେ ମଇଦାକୁ ଚକଟି ନେବା। ପ୍ରଥମେ ଆମେ ଜୁଆଣିକୁ ଦୁଇ ହାତରେ ଟିକେ କ୍ରଷ୍ଟ କରି ପକାଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। 4ରୁ 5 ଚାମଚ ରିଫାଇନ୍ ତେଲ ପକାଇବା। ଏବେ ଏହି ମଇଦା ଆଉ ତେଲକୁ ହାତରେ 1ରୁ 2 ମିନିଟ୍ ପାଇଁ ଭଲସେ ଘଷି ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି କେମିତି କରୁଛି। ଏହାଦ୍ୱାରା ସିଙ୍ଗଡ଼ା ଆମର ଖାସ୍ତା ହେବ। ମଇଦା ସହ ତେଲ ଏଠି ଭଲସେ ମିଶିଗଲାଣି। ମଇଦାକୁ ହାତରେ ମୁଠା କରି ଧରିଲେ ଏହା ମୁଣ୍ଡା ହେଇଯାଉଛି ଆଉ ଭାଙ୍ଗୁନାହିଁ। ଏବେ ଆମେ ଏଥିରେ ଅଳ୍ପ ଟିକେ ଟିକେ ପାଣି ମିଶାଇ ତାକୁ ଚକଟି ନେବା। ଦେଖନ୍ତୁ, ମୁଁ ଏଠି ଯେଉଁ ଗିନାରେ ମଇଦା ମାପ କରି ନେଇଥିଲି, ସେଇ ଗିନାରେ ଗିନାଏ ପାଣି ନେଇଛି। ଏଇଠି ଆପଣମାନେ ମନେ ରଖିବେ, ସିଙ୍ଗଡ଼ା ପାଇଁ ଅଟା ପ୍ରସ୍ତୁତ କଲାବେଳେ ଯେତେ ସମ୍ଭବ କମ୍ ପାଣି ବ୍ୟବହାର କରିବେ। ଏହାଦ୍ୱାରା ସିଙ୍ଗଡ଼ା ଖାସ୍ତା ହେବ। ମଇଦା ବାନ୍ଧି ଏଠି ଗୋଟେ ଗୋଲା ହୋଇଗଲାଣି। ଏବେ ଆମେ ଏଥିରେ ଆଉ ପାଣି ଦେବାନି। ଦେଖନ୍ତୁ, ମୁଁ ଏଠି 2 ଗିନା ମଇଦା ପାଇଁ ଅଧ ଗିନାଏ ପାଣି ବ୍ୟବହାର କରିଛି। ଏବେ ଏହି ମଇଦାକୁ 5 ମିନିଟ୍ ପାଇଁ ଆମେ ଚକଟି ଟିକେ ନରମ କରିନେବା। ମଇଦା ଏଠି 5 ମିନିଟ୍ ପାଇଁ ଚକଟି ହେଇଗଲାଣି ଆଉ ନରମ ହେଇଗଲାଣି। ଦେଖନ୍ତୁ, ଡୋ ଆମର ଏଠି ବେଶୀ ଟାଣ କି ନରମ ନାହିଁ। ଏବେ ଆମେ ଆକୁ ଘୋଡ଼େଇ 20ରୁ 25 ମିନିଟ୍ ପାଇଁ ସାଇଡ଼ରେ ରଖିଦେବା। ଏବେ ଆମେ ସିଙ୍ଗଡ଼ାର ଆଳୁ ମସଲା ବନେଇବା। ମୁଁ ଏଥିପାଇଁ 4ଟି ଆଳୁକୁ 4 ଘଣ୍ଟା ଆଗରୁ ସିଝେଇକି ରଖିଛି, କାହିଁକିନା ଆଳୁ ପୁରା ଥଣ୍ଡା ହୋଇଯିବ ଆଉ ଏଥିରୁ ଏକ୍ସଟ୍ରା ପାଣି ଯାହା ସବୁ ଗଡ଼ିଯିବ। କିଛି ଫ୍ରୋଜନ୍ ଗ୍ରୀନ୍ ମଟର ନେଇଛି, କିଛି ଭଜା ବାଦାମକୁ ତାକୁ ଫାଳ କରିକି ନେଇଛି, କିଛି ପୁଦିନା ପତ୍ର, କିଛି ଧନିଆ ପତ୍ର, 3ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଆଉ କିଛି ଅଦାକୁ କଦୁକସ କରି ନେଇଛି। ଶୁଖିଲା ମସଲାରେ ମୁଁ ଏଠି କିଛି ହିଙ୍ଗୁ, କିଛି କସୁରୀ ମେଥି, ଅଧ ଚାମଚ ଧନିଆ ପାଉଡ଼ର, ଅଳ୍ପ ଟିକେ ହଳଦୀ, 1 ଚାମଚ ଚାଟ୍ ମସଲା, 1 ଚାମଚ ଭଜା ଜିରା ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଆଉ କିଛି ପାନମହୁରିକୁ ତାକୁ ଛେଚିକି ନେଇଛି, କିଛି ତେଲ ଆଉ କିଛି ଲୁଣ। ଏବେ ଆମେ ଆଳୁ ମସଲା ବନେଇବା ପାଇଁ ଗୋଟେ କରେଇ ଗରମ କରିନେବା ଆଉ ସେଥିରେ 2 ଟେବୁଲ ସ୍ପୁନ୍ ତେଲ ପକାଇବା। ତେଲ ଗରମ ହେଇଗଲାଣି। ଏବେ ଫ୍ଲେମ୍କୁ ଲୋ କରିଦେବା ଆଉ ସେଥିରେ ହିଙ୍ଗୁ ପକାଇବା। ଅଦା ଛେଚାକୁ ମଧ୍ୟ ପକାଇଦେବା ଆଉ ତାକୁ 1 ମିନିଟ୍ ପାଇଁ ଭାଜି ନେବା। ଅଦା ହେଇଗଲାଣି। ଏବେ ଏଥିରେ କଞ୍ଚା ଲଙ୍କା ପକାଇ ତାକୁ ଗୋଳେଇ ନେବା। ଗ୍ରୀନ୍ ମଟର ଆଉ ବାଦାମକୁ ପକାଇବା, ତାକୁ ଟିକେ ଗୋଳେଇ ଦେବା। ଏବେ ଏଥିରେ ସବୁ ଶୁଖିଲା ମସଲାକୁ ଆଡ଼୍ କରିଦେବା ଆଉ ତାକୁ 1 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ ଭାଜି ନେବା। 1 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଆଳୁକୁ ସବୁ ଭାଙ୍ଗି ପକାଇଦେବା। ଦେଖନ୍ତୁ, ମୁଁ ଏଠି ଆଳୁକୁ କାଟି ନାହିଁ କିମ୍ବା ତାକୁ ଚକଟିକି ପକାଇ ନାହିଁ, ତାକୁ ହାତରେ ଏମିତି ଗୁଣ୍ଡ ଗୁଣ୍ଡ କରି ପକାଉଛି, ଯେମିତି ଖଣ୍ଡ ଖଣ୍ଡ ଆଳୁ ରହିବ। ଏବେ ଏହି ଆଳୁକୁ ମସଲା ସହିତ ଭଲସେ ଗୋଳେଇ ନେବା। ଆଳୁ ଯଦି ବଡ଼ ବଡ଼ ଖଣ୍ଡ ରହିଯାଇଥାଏ, ତାକୁ ଚାମଚ ସାହାଯ୍ୟରେ ଭାଙ୍ଗି ନିଅନ୍ତୁ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ଏହି ଆଳୁ ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏହାଦ୍ୱାରା ୟାର ଏକ୍ସଟ୍ରା ପାଣି ସବୁ ବାହାରିଯିବ। 5 ମିନିଟ୍ ହେଇଗଲାଣି। ଏବେ ଏଥିରେ ଆମେ ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ଆଡ଼୍ କରିନେବା ଆଉ ତାକୁ ଭଲସେ ମିଶାଇ ନେବା।
ଆଳୁ ମସଲା ଆମର ରେଡି ହେଇଯାଇଛି। ଏବେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଫ୍ୟାନ୍ ତଳେ ରଖିଦେବା। ଦେଖନ୍ତୁ, ସିଙ୍ଗଡ଼ା ପାଇଁ ଚକଟି ରଖିଥିବା ମଇଦା ଏଠି 30 ମିନିଟ୍ ହେଲା ରହିଗଲାଣି। ଏବେ ଆମେ ୟାକୁ ଆଉ ଗୋଟେ ମିନିଟ୍ ପାଇଁ ଚକଟି ନେବା। ଏବେ ସିଙ୍ଗଡ଼ା ପାଇଁ do ready ହେଇଯାଇଛି ଆଉ ଆଳୁ ମସଲା ବି ଥଣ୍ଡା ହେଇଯାଇଛି। ଏବେ ଆମେ ସିଙ୍ଗଡ଼ା ବନେଇବା। ଏବେ ଆମେ ଏଇ ଡୋକୁ ରୁଟି ଗୋଲା ପରି ଗୋଲା କରି ନେବା। ଦେଖନ୍ତୁ, ମୁଁ ଏଠି ମିଡ଼ିୟମ୍ ସାଇଜ୍ର ସିଙ୍ଗଡ଼ା ବନେଇବି, ସେଥିପାଇଁ ମୁଁ ସେଇଭଳି ଗୋଲା ପ୍ରସ୍ତୁତ କରିଛି। ଏଠି 5ଟି ଗୋଲା ହେଇଛି, 5ଟି ଗୋଲାରେ 10ଟି ସିଙ୍ଗଡ଼ା ହେବ। ଏବେ ଆମେ ଗୋଟେ ଗୋଲାକୁ ନେଇ ହାତରେ ଭଲସେ ରୋଲ୍ କରି ନେବା ଆଉ ତାକୁ ପ୍ରେସ୍ କରି ବେଲି ନେବା। ବେଲିଲା ବେଳେ ଏଠି ଓଭାଲ ସେପ୍ରେ ବେଲିବା। ଦେଖନ୍ତୁ, ଏଠି ମଇଦାକୁ ମୁଁ ଟିକେ ଟାଣ କରି ଚକଟି ଥିବାରୁ ତାକୁ ଟିକେ ପ୍ରେସ୍ କରି ବେଲିବାକୁ ପଡ଼ୁଛି। ଆଉ ଏଇଟାକୁ ମୁଁ ବେଶୀ ପତଳା କରିନାହିଁ, ଟିକେ ମୋଟା ରଖିଛି ରୋଟି ଭଳି। ଏବେ ଆମେ ଏହାକୁ ଛୁରୀ ସାହାଯ୍ୟରେ ସମାନ କରି କାଟି ଦୁଇ ଖଣ୍ଡ କରିନେବା। ଏଇ ଦୁଇଟିରେ ଦୁଇଟି ସିଙ୍ଗଡ଼ା ତିଆରି ହେବ। ଏବେ କାଟିଥିବା ପାଖରୁ ଅଧା ଫୋଲ୍ଡ କରିନେବା ଆଉ ଆଙ୍ଗୁଳି ଟିପକୁ ଓଦା କରି ସେଥିରେ ପାଣି ଲଗେଇ ନେବା। ଦେଖନ୍ତୁ, ମୁଁ ଏଠି କେମିତି ଦୁଇ ପାଖରେ ପାଣି ଲଗେଇଛି। ଏବେ ଆର ଅଧାକୁ ଆଣି ୟା ଉପରେ ରଖିବା ଆଉ ଆଙ୍ଗୁଳି ଟିପ ସାହାଯ୍ୟରେ ଭଲସେ ଚାପିକି ତାକୁ ସିଲ୍ କରିନେବା। ପ୍ରଥମେ କୋଣକୁ ଚାପି ନେବା, ତାପରେ ଯୋଡ଼ିଥିବା ଭାଗକୁ ଚାପିବା। ଏଟାକୁ ଭଲସେ ଚାପିକି ସିଲ୍ ନ କଲେ ତେଲରେ ପଡ଼ିଲା ପରେ ସିଙ୍ଗଡ଼ା ଖୋଲିଯିବ ଆଉ ସେଥିରେ ତେଲ ସବୁ ଭରିଯିବ। ଦେଖନ୍ତୁ, ମୁଁ ଏଠି କେମିତି ଭିତର ଆଉ ବାହାର ପଟରୁ ଭଲସେ ଚାପିକି ସିଲ୍ କରିନେଇଛି। ଦେଖନ୍ତୁ, ଏବେ ଏଇଟା କୋନ୍ ଭଳି ହୋଇଯାଇଛି। ଏବେ ଏମିତି ହାତକୁ ରାଉଣ୍ଡ କରି ରଖିବା ଆଉ ତା ଉପରେ ସିଙ୍ଗଡ଼ା କୋନ୍ଟିକୁ ରଖିବା। ଏବେ ଏଥିରେ ଆଳୁ ମସଲାକୁ ଭରି ନେବା। ଆଳୁ ମସଲାକୁ ଭରି ସାରିଲା ପରେ ତାକୁ ଚାମଚରେ ଚାପି ଟିକେ ସେଟ୍ କରି ନେବା। ଦେଖିପାରୁଥିବେ, ମୁଁ ଏଇ ସିଙ୍ଗଡ଼ା କୋନ୍ଟାକୁ ପୁରା ଉପର ଯାଏଁ ଭରି ନାହିଁ, କିଛି ଜାଗା ଫାଙ୍କା ଅଛି। ଏଇ ଫାଙ୍କା ଜାଗାରେ ଆମେ ଟିପକୁ ଓଦା କରି ପାଣି ଟିକେ ଲଗେଇ ନେବା। ଦେଖନ୍ତୁ, ମୁଁ ଏଠି ପାଣି ଭଲସେ ଲଗେଇ ନେଇଛି। ଏବେ ଏହି ପ୍ଲେନ୍ ପାଖଟିକୁ ନେଇ ଆମେ ଫୋଲ୍ଡ କରିଥିବା ପାଖ ଉପରେ ରଖିବା ଆଉ ଏଇ ଦୁଇ ପାଖକୁ ଚାପିକି ଭଲସେ ସିଲ୍ କରିନେବା ଆଉ ଟିକେ ପତଳା ମଧ୍ୟ କରିନେବା। ଦେଖନ୍ତୁ, ସିଙ୍ଗଡ଼ା ଆମର ରେଡି ହେଇଯାଇଛି। ଏବେ ଆମେ ୟାକୁ ଏମିତି ବସେଇଦେବା ଆଉ ବାକି ସବୁ ସିଙ୍ଗଡ଼ାକୁ ବନେଇ ନେବା। ମୁଁ ଏଠି 10ଟି ଯାକ ସିଙ୍ଗଡ଼ା ରେଡି କରିଦେଇଛି। ଏବେ ୟାକୁ ଅଧଘଣ୍ଟା ପାଇଁ ବାହାରେ ରଖିଦେବା। ଟିକେ ପବନ ବାଜିଲେ ସିଙ୍ଗଡ଼ା ଗୁଡ଼ିକରେ ବବଲ୍ସ ଆସିବନି। 30 ମିନିଟ୍ ହେଇଗଲାଣି। ଏବେ ଆମେ ସିଙ୍ଗଡ଼ା ପାଇଁ ତେଲ ଗରମ କରି ନେବା। ତେଲକୁ ଏଠି ବେଶୀ ଗରମ କରିବାନି। ମୁଁ ଏଠି 5ରୁ 7 ମିନିଟ୍ ମିଡିୟମ ଫ୍ଲେମ୍ରେ ତେଲକୁ ଗରମ କରି ନେଇଛି। ତେଲ ଗରମ ହେଇଗଲା ପରେ ଫ୍ଲେମ୍କୁ ଆମେ ଲୋରେ ରଖିବା। ଏବେ ଆମେ ଏଥିରେ ସିଙ୍ଗଡ଼ା ପକେଇବା। ଏମିତି ଲୋ ଫ୍ଲେମ୍ରେ ଆମେ ଏଇ ସିଙ୍ଗଡ଼ା ଗୁଡ଼ିକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ସିଙ୍ଗଡ଼ା ଫ୍ରାଏ କଲାବେଳେ ମୁଁ ପ୍ରତ୍ୟେକ 2-3 ମିନିଟ୍ରେ ଥରେ ସିଙ୍ଗଡ଼ାକୁ ଓଲଟାଇଛି। ଏମିତି ଓଲଟାଇ ଫ୍ରାଏ କଲେ ସିଙ୍ଗଡ଼ା ଉଭୟ ପଟରୁ ଖାସ୍ତା ହେବ। ଦେଖନ୍ତୁ, ମୁଁ ଏଠି 5ରୁ 6 ଥର ଓଲଟାଇଛି କେମିତି। ସିଙ୍ଗଡ଼ା ଏଠି 12 ମିନିଟ୍ ହେବ, ତାକୁ ବାରମ୍ବାର ଓଲଟାଇ ମୁଁ ଫ୍ରାଏ କରିସାରିଲିଣି। ସିଙ୍ଗଡ଼ା ଉଭୟ ପଟରୁ କେମିତି ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ୟାକୁ କାଢ଼ି ନେବା ଆଉ ଗୋଟେ ଷ୍ଟ୍ରେନରରେ ରଖିଦେବା। ଏମିତି ବାକି ସବୁ ସିଙ୍ଗଡ଼ାକୁ ଛାଣି ନେବା।
ଦେଖନ୍ତୁ, ଏଠି 10ଟି ଯାକ ସିଙ୍ଗିଡ଼ା ପୁରା ଫ୍ରାଏ ହେଇକି ରେଡି ହେଇଯାଇଛି ଆଉ ଗୋଟେ ବି ସିଙ୍ଗିଡ଼ା ଜମା ଖୋଲି ନାହିଁ। ଏବେ ଏହି ସିଙ୍ଗିଡ଼ାକୁ ଆମେ ଗରମ ଗରମ ଖାଇବା ପାଇଁ ପରସି ଦବା। ମୁଁ ଏଠି ଗୋଟେ ସିଙ୍ଗିଡ଼ାକୁ ଭାଙ୍ଗିକି ଦେଖାଉଛି। ସିଙ୍ଗିଡ଼ା ଏଠି ବଢିଆ ଖାସ୍ତା ହେଇଛି ଆଉ ଆଳୁ ପୁରର ବି ଭଲ ସ୍ମେଲ ଆସୁଛି। ଏବେ ଏହି ସିଙ୍ଗିଡ଼ାକୁ ମିଠା ତେନ୍ତୁଳି ଚଟଣି ସହିତ ସର୍ଭ କରି ନିଅନ୍ତୁ। ଆପଣ ବି ଏହି ରେସିପିଟିକୁ ଘରେ ତିଆରି କରନ୍ତୁ ଆଉ ଆପଣମାନଙ୍କର ଅନୁଭୂତିକୁ ମୋ ସହିତ ସେୟାର କରନ୍ତୁ।